ବନ୍ଦ ଘରୁ ମିଳିଲା ମୃତଦେହ ମହିଳାଙ୍କର। ଭୁବନେଶ୍ବର ନୟାପଲ୍ଲୀ ଥାନା ଚିନ୍ମୟ ଆପର୍ଟମେଣ୍ଟର ମାଲିକାଣୀ ରାଜଶ୍ରୀ ପରିଡାଙ୍କର ମୃତଦେହ ଉଦ୍ଧାର ହୋଇଛି। N2 ପ୍ଲଟ ନମ୍ବର 91ରୁ ମିଳିଛି ଗଳିତ ମୃତଦେହ। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ଛାନଭିନ ଜାରି ରଖିଛି। କେହି ଶତ୍ରୁ ନଥିଲେ, ବରଂ 75 ବର୍ଷ ବୟସ ହୋଇଥିବାରୁ ସ୍ୱାଭାବିକ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ପୁଅ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ମା ମୃତ୍ୟୁ କଥା ଜାଣିପାରି ନାହିଁ ବୋଲି ପୋଲିସ ସୂଚନା ଦେଇଛି। ତେବେ ଇଏ ସ୍ୱାଭାବିକ ମୃତ୍ୟୁ ନା ମୃତ୍ୟୁ ପଛରେ ଆଉ କ'ଣ କାରଣ ରହିଛି, ତାକୁ ନେଇ ଛାନଭିନ ଜାରି ରହିଛି। ବନ୍ଦ ଘରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ନୟାପଲ୍ଲୀ ଥାନାର ଚିନ୍ମୟ ଆପାର୍ଟମେଣ୍ଟର ମାଲିକାଣୀ, ତାଙ୍କର ମୃତ୍ୟୁ ଖବର ଆସୁଛି। N2 ପ୍ଲଟ ନମ୍ବର 91ରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। ପରିବାର ଲୋକଙ୍କର କହିବା କଥା କି ସ୍ୱାଭାବିକ ମୃତ୍ୟୁ।
ସେମିତି କିଛି କାହା ପ୍ରତି ସନ୍ଦେହ ଏମିତି କିଛି ଇଏ ନାହିଁ। ଅସୁସ୍ଥତା ହେଉଛି ମୁଖ୍ୟ କାରଣ।
କ'ଣ ତାଙ୍କ ନାଁଟା ଥିଲା? ଏଜ୍?
ରାଜଶ୍ରୀ ପରିଡ଼ା।
କେତେ ଏଜ୍ ହେଇଥିଲା?
ମୋତେ 69, ତାଙ୍କୁ 5-6 ବର୍ଷ ମୋଠୁ ବଡ଼ ହେବେ, ଆଉ 73-74 ଭିତରେ ହେବ ଆଉ।
ବଡ଼ ଭାଇ ଏକ୍ସପାୟାର୍ଡ କରିଯାଇଥିଲେ?
ବଡ଼ ଭାଇ 16ରୁ ଏକ୍ସପାୟାର୍ଡ କରିସାରିଲେଣି। ଦେଖା ସାକ୍ଷାତ ଏଇ ଗାଁରେ ଯେଉଁ ଅକେଜନ୍ ହୁଏ, ଭାଉଜ ଯେତେବେଳେ ଯାଆନ୍ତି ଦେଖା ହୁଏ ସେଇଠି।
ଗାଁ ଆଜ୍ଞା କୁଆଡ଼େ?
ଏଇଠି ବଡ଼ ବାଲିପଡ଼ା, ଆମର ନନ୍ଦନକାନନଠୁ 5 କିଲୋମିଟର।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆପଣ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ କୁହାଯାଉଛି ସ୍ୱାଭାବିକ ମୃତ୍ୟୁ, ବୟସ ଅଧିକ ହୋଇଯାଇଥିଲା, କିନ୍ତୁ ପୋଲିସ ତଦନ୍ତ କଲା ପରେ ଆଉ କିଛି ସୁରାଗ ମିଳୁଛି ନା ସ୍ୱାଭାବିକ ମୃତ୍ୟୁ ଇଏ?
ଦେଖନ୍ତୁ, ଦିନ ପ୍ରାୟ 9:30 ସମୟରେ ନୟାପଲ୍ଲୀ ଥାନାକୁ ଗୋଟିଏ ଫୋନ କଲ୍ ଯାଇଥିଲା, ଯୋଉ ଫୋନ କଲରେ ଯେ ସିକ୍ୟୁରିଟି ଗାର୍ଡ ଥିଲେ, N2 ପ୍ଲଟ ନମ୍ବର 91ରେ ଥିବା ଚିନ୍ମୟ ଇନକ୍ଲେଭ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ, ସେ ଖବର ଦେଇଥିଲେ ଯେ ବନ୍ଦ ଘରେ ଜଣେ ମହିଳାଙ୍କର ମୃତଦେହ ପଡିଛି ଏବଂ ସେ ମହିଳା ଜଣଙ୍କର ପରିଚୟ ଯଦିଓ ଜାଣିନଥିଲେ, କିନ୍ତୁ ସେ ସବିଶେଷ ସୂଚନା ଦେବା ପରେ ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣା ପଡିଥିଲା ଯେ ଯୋଉ ମୃତ ମହିଳା ରହିଛନ୍ତି ରାଜଶ୍ରୀ ପରିଡା, ତାଙ୍କର ଘର ହେଉଛି ବାରଙ୍ଗ ଅଞ୍ଚଳରେ ଏବଂ ତାଙ୍କର ଯିଏ ହଜବ୍ୟାଣ୍ଡ ଥିଲେ ସେ ଜଣେ ରିଟାୟାର୍ଡ ଚିଫ ଇଞ୍ଜିନିୟର ଥିଲେ ଏବଂ ତାଙ୍କର ମୃତ୍ୟୁ 2016 ମସିହାରେ ହୋଇଛି। କିନ୍ତୁ ପୁରା ପ୍ରପର୍ଟି ଯୋଉ ଚିନ୍ମୟ ଇନକ୍ଲେଭ ଆପାର୍ଟମେଣ୍ଟ ରହିଛି ସେ ମହିଳାଙ୍କ ନାଁରେ ରହିଛି ଏବଂ ତାଙ୍କୁ ବୟସ ପାଖାପାଖି 75 ହବ। କିନ୍ତୁ ଏ ସମ୍ପର୍କରେ ଏଥିପାଇଁ ତାଙ୍କ ପୁଅ ଖବର ଦେଇପାରିନଥିଲେ, କାରଣ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ତାଙ୍କ ପୁଅ ଜଣେ ଫିଜିକାଲି ଆବନର୍ମାଲ ଥିଲେ, ତେଣୁ ସେ କିଛି କହିବା ପରିସ୍ଥିତିରେ ନଥିଲେ ଏବଂ ସେ ବର୍ତ୍ତମାନ ମଧ୍ୟ ଜାଣିପାରୁନାହାନ୍ତି ଯେ ତାଙ୍କ ମାଙ୍କର ଡେଥ୍ ହୋଇଯାଇଛି, ପୋଲିସ ଯେତେବେଳେ ତାଙ୍କୁ ପଚରା ଉଚରା କରୁଛି। ଅନ୍ୟପକ୍ଷରେ କବାଟଟି ଭିତରୁ ବନ୍ଦ ହୋଇଛି, ତେଣୁ କୌଣସି ପ୍ରକାର ରେଷ୍ଟ କରୁଥିବା ବେଳେ ବା ଶୋଇଥିବା ବେଳେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା, କାରଣ ସେ ହାର୍ଟର ମେଡିସିନ ଖାଉଥିଲେ, ହୃଦରୋଗ ପାଇଁ ଚିକିତ୍ସିତ ହେଉଥିଲେ, ସେଥିପାଇଁ ପୋଲିସ ସନ୍ଦେହ କରୁଛି ଏହା ଗୋଟିଏ ସ୍ୱାଭାବିକ ମୃତ୍ୟୁ। କିନ୍ତୁ ଯେହେତୁ ଗୋଟିଏ ପୋଜ ଏରିଆରେ ଏଭଳି ଘଟଣା ଘଟିଛି, ବନ୍ଦ ଘରୁ ମୃତଦେହ ମିଳିଛି, ତେଣୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯୋଉମାନେ ତାଙ୍କର ବନ୍ଧୁ ପରିଜନ ଅଛନ୍ତି, ଯୋଉମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ ପଚରାଉଚରା କରୁଛି। ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଯିଏ ଦିଅର ଥିଲେ ତାଙ୍କର ପ୍ରତିକ୍ରିୟା ନେଇଥିଲେ, ସେ ମଧ୍ୟ କହିଥିଲେ ଯେ ତାଙ୍କର ବୟସ ହୋଇଯାଇଥିଲା, ସେ ହୃଦରୋଗରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେଭଳି କୌଣସି ତାଙ୍କର କେହି ଶତ୍ରୁ ନଥିଲେ ଯେ ତାଙ୍କୁ କିଏ ବନ୍ଦ ଘରେ ମାରିବ। ତେଣୁ ପୋଲିସ ତଦନ୍ତ
କିନ୍ତୁ ମାନସ, ଯୋଉ ବନ୍ଦ ଘରୁ ଶବ ଉଦ୍ଧାର କରାଯାଇଛି, ସେ ଘରୁ କିଛି ମିଳିଛି କି ପୁଲିସକୁ? ସେଭଳି କିଛି ସନ୍ଦେହଜନକ ମିଳିଛି କି ପୁଲିସକୁ ତଥ୍ୟ?
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୃତଦେହକୁ ଉଦ୍ଧାର କରିନାହିଁ, କେବଳ ଅପେକ୍ଷାରେ ରହିଛି ସାଇଣ୍ଟିଫିକ ଟିମକୁ। ସାଇଣ୍ଟିଫିକ ଟିମ୍ ଆସିବା ପରେ ମୃତଦେହକୁ ଉଦ୍ଧାର କରାଯିବ ଏବଂ ମୃତଦେହକୁ ଉଦ୍ଧାର କରାଯିବା ପରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ତାହା କିଛି ସୁଇସାଇଡ ନୋଟ କଥା ଯାହା ଆପଣ କରାଯାଇ।
ନିହାତି ମାନସ, ଯାହା ଆପଣ କହୁଛନ୍ତି, ପୋଲିସ ବର୍ତ୍ତମାନ ଶବ ଉଦ୍ଧାର କରିନି, ତାପରେ ହୁଏତ ସୂଚନା ମିଳିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି କି ବୟସ ଅଧିକ ହୋଇଯାଇଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଯାଇଛି, ସ୍ୱାଭାବିକ ମୃତ୍ୟୁ। ପୁରା ଘଟଣାକୁ ନେଇ ପୋଲିସ କିନ୍ତୁ ଛାନଭିନ ଆରମ୍ଭ କଲା ପରେ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟରେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।